ଗୁଡ୍ ମର୍ଣ୍ଣିଂ, ନମସ୍କାର। ପୁଷ୍ପାଲି ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିକାର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ମୁଁ ଏବେ ରେଡ଼ି ହେଇସାରିଛି, ଘରକୁ ଯାଉଛି, ଶାଶୁଘରକୁ ଯାଉଛି। ସବୁ କାମ ସାରି ଦେଇକି ଗାଧୋଇ ସାରିଲିଣି। ଗାଧୋଇ ସାରିକି ଏବେ ବାପ ଘରୁ ବାହାରିକି ଯାଉଛି। ଚାଲନ୍ତୁ ଦେଖିବା। ବାପା, ଯାଉଛି। ଖାଇଦବ? ହଁ, ଔଷଧଟା ଖାଇବ। ହଉ। ଶାଶୁଘରେ ତ ଆସିକି ପହଞ୍ଚି ଯାଇଛି। ପହଞ୍ଚିଗଲା ପରେ ମୋ ଭାଇ ମୋତେ ଛାଡ଼ିକି ପଳେଇଗଲା। ତାପରେ ରାସ୍ତାରେ ଆସିଲା ବେଳେ କିଛି ଚପ୍ କିଣିକି ଆଣିଥିଲି। ମୋ ପୁଅ ଚପ୍ ଖାଇକି, ଚପ୍ ମୁଢ଼ି ଖାଇକି ସ୍କୁଲ ପଳେଇଲା। ତାର ସ୍କୁଲ ଟାଇମ୍ ହେଇଯାଇଥିଲା। ଆଉ ରାସ୍ତାରେ କିଛି ମାଛ ବି କିଣିକି ଆଣିଛି। ଏବେ ମାଛ ଭାଜିବି, ଚିଙ୍ଗୁଡ଼ି ମାଛ ଆଉ ରୋହି ମାଛ। ମାଛ ଭାଜିବି, ତରକାରୀ କରିବି। ଘରେ ଆସିକି ଦେଖିଲା ବେଳକୁ ବାବୁ ନାହାନ୍ତି, କାମକୁ ପଳେଇଛନ୍ତି। ଆଉ ମୋ ଶାଶୁ ତାଙ୍କର ଗାଧଉଥିଲେ, ଗାଧେଇକି ଏବେ ଠାକୁର ପୂଜା କରୁଛନ୍ତି। ମୁଁ ତ ଗାଧୁଆ ପାଧୁଆ ସାରିକିରି ଆସିଛି, ଖାଲି ରୋଷେଇ କରିବି। ଆଉ ବାପ ଘରୁ ତ ବିଶେଷ କିଛି ଆଣିନି। ଖୁମ ଆଳୁ ଟିକେ ଆଣିଛି, ଲେମ୍ବୁ ଆଣିଛି, ବିଲାତି ଆଣିଛି, ସେ ଜିନିଷ ଆଣିଛି। ଆଉ ପାଚିଲା ସାଲମା ନେଇକି ଆସିଛି। ଆଉ ଟିକେ ମୋ ମା ହେଉଛି ପିଠଉ କରିକି ଦେଇଛି, ପିଠା ବନେଇକି ଦେଇଛି। ଦେଖନ୍ତୁ, ଏଇଟା ହେଉଛି ଆମର ଦହିପୁରୀ ପିଠା। ଆଉ ଦେଖ, ଟିଫିନରେ ଆଣ ଦେଇଛି ପିଠା କରିକି ଖାଇବା ପାଇଁ ଗୋଳେଇକିରି। ଏତିକି ଜିନିଷ ବାପ ଘରୁ ନେଇକି ଆସିଛି। ବାପ ଘରୁ ଗୋଟେ ଆଣିବାର ଗୋଟେ ଖୁସି ଅଲଗା। ଏବେ ଆସିକି ଗାଁରେ ପହଞ୍ଚିଗଲି। ମନ ତ ବାପ ଘରୁ ଆସିଛି ବୋଲି ମନ ଟିକେ ଟିକେ ଦୁଃଖ ହେଲେ କ'ଣ କରିବି, ମୁହଁରେ ତ ସ୍ମାଇଲ୍ ରହିବା ଦରକାର। ଚାଲନ୍ତୁ, ମାଛ ଭାଜିବି। ମାଛ ଝୋଳ ରେଡ଼ି ହେଇଗଲା। ଏପଟେ ମାଛ ଭଜା, ଆମେ ଖାଇବା ପଖାଳ। ପଖାଳ ଖାଉଛି, ଆଳୁ କଷା, ମାଛ ଭଜା, ଲେମ୍ବୁ ପାଣି। ଏପଟେ ପଖାଳ ଖିଆ ସରିଗଲା। ପଖାଳ ଖାଇସାରିଲା ପରେ ଏବେ ହେଉଛି ତରକାରୀ ତ କରିନେଇଛି। ମାଛ ଭାଜି ନେଇଥିଲି, ତରକାରୀ କରିନେଲି। ଆଉ ଖାଲି ଯାହା ଭାତ ରୋଷେଇ କରିବି। ଭାତ ବସେଇ ଦେଇଛି। ଭାତ ଏବେ ପାଣି ଦେବି। ଭାତ ହାଣ୍ଡି ବସେଇଛି, ପାଣି ଦେଇନି। ତାତିଗଲାଣି ପୁରାପୁରି ଡେକିଚିଟା। ଚାରି ଜଣରେ ଆମର ସେରେ ଚାଉଳ ଭାତ ବି ରନ୍ଧାଯାଏନି। ଚାଉଳ ଏଠି ରଖିଛି ଧୋଇବା ପାଇଁ, ଟ୍ୟୁବୱେଲ୍କୁ ଯିବି, ପାଣି ଆଣିବି।
ଭାତ ତ ବସେଇ ଦେଇଛି, ଭାତ ଏବେ ଫୁଟୁଛି। ଆଉ ପଖାଳ ଖାଇସାରିଲା ପରେ ଆଉ କ'ଣ କରିବି, ସେଥିପାଇଁ ଗଡ଼ୁଛି। ନିଦ ବି ଲାଗିଲାଣି। ଇଆଡ଼େ ମେଡ଼ିସିନ ଖାଇ ଦେଇଛି, ହାତ ବଥା ପାଇଁ ମେଡ଼ିସିନ ଖାଇ ଦେଇଛି, ସେଥିପାଇଁ ନିଦ ବି ଆସିଲାଣି। ଭାତଟା ହେଇସାରିଲେ ଟିକେ ଗଡ଼ଚଡ଼ ହେବି। ବାବୁ ନାହାନ୍ତି, ଘର ଫାଙ୍କା ଫାଙ୍କା ଲାଗୁଛି। ତାଙ୍କ ସହିତ ଯାହା ଟିକେ କଥା ହେଇଥିଲି କଲ୍ରେ, ଦେଖିଲା ବେଳକୁ କାମ ପଳେଇଛନ୍ତି, ଯାଇକି ଆସିବେ ରାତିରେ। ମୋ ପୁଅ ସ୍କୁଲ ପଳେଇଲା, ସେଥିପାଇଁ ମୁଁ ଏକା। ଶୋଇବି ଆଉ କେତେ ଶୋଇବି? ଗଡ଼ୁଥିଲି, ଥଣ୍ଡାରେ ବି ଭଲ ଲାଗୁନି, ନାକ ପୁରା ଜନ୍ତି ଯାଉଛି। ସେଥିପାଇଁ ଆସିକିରି କହିଲି ଟିକେ ବସିବି ବୋଲି। ଦେଖନ୍ତୁ, ବସିଛି, ସେ ପୁରାପୁରି କଡ଼ ଦେଇକି ଷଣ୍ଢ ଯାଉଛି। ମୁଁ ଏ ଭାଡ଼ାରେ ବସିଛି, ଦେଖନ୍ତୁ, ଭାଡ଼ାରେ ବସିଛି। ଗାଁରେ ଏପଟେ ବି କେହି ନାହାନ୍ତି। ଏପଟେ ଷଣ୍ଢ ଯାଉଛି, ମୁଁ ବସିଛି। ମୋ ପୁଅର ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି। କେତେ ଆଉ ଘରେ ବସିବି, ଭଲ ଲାଗୁନି, ସେଥିପାଇଁ ଆସିକି ଏଠି ବସିଛି। କେହି ଆସିନାହାନ୍ତି, ସମସ୍ତେ ସମସ୍ତଙ୍କ ଘରେ କାମ କରୁଛନ୍ତି। ମୁଁ ବି ଘର ଝାଡ଼ୁ ମାରିନି କି ଯାହା ବାହାର ଝାଡ଼ୁ ମାରିନି, ଭଲ ଲାଗୁନି ବୋଲି ଆସିକି ବସିଯାଇଛି। ବାପ ଘରେ ଯେଉଁ ସେଠିକା ଟେପ୍ ପାଣି, ଟେପ୍ ପାଣିରେ ମୋର ଗାଧୁଆ ହେଇଗଲା, ସେଥିପାଇଁ ଥଣ୍ଡା ହେଇଗଲା। ଏଠି କ'ଣ ମୁଁ ଟ୍ୟୁବୱେଲ୍ରେ ଗାଧାଏ, ନହେଲେ ସେଲରରେ କେତେବେଳେ କେତେବେଳେ ଗାଧାଏ, ସେଥିପାଇଁ ଥଣ୍ଡା ହେଇଗଲା।